Hello students, welcome to my channel Online Gurukul e learning. ତ ଆଜି ଆମେ ପରୀକ୍ଷା ଦର୍ପଣ ବହିର ଦ୍ୱିଘାତ ସମୀକରଣ ଡିସ୍କସ୍ କରିବା। ତ ପ୍ରଥମ ଥର ପାଇଁ ଯିଏ ଭିଡ଼ିଓଟିଏ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ତୁମେ ବହୁତ ଭଲରେ ଥିବ ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବ। ତ ପ୍ରଥମ କ୍ୱେଶ୍ଚିନ୍ ପଢ଼ିବା। 3x square minus 2x plus 1 equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ଆଚ୍ଛା, ପ୍ରଥମେ ମୋତେ ଜେନେରାଲ ଇକ୍ୱେସନ୍ ଆମେ ଜାଣିଛନ୍ତି ଯେ a x square plus b x plus c। ସବୁବେଳେ ଜେନେରାଲ, ଏଇଟା ସାଧାରଣ ସମୀକରଣ। ତ ସାଧାରଣ ସମୀକରଣ ସହିତ ଯଦି ଆମେ ତୁଳନା କରିବା, ତାହେଲେ ଏ ଏଠି କେତେ ଯେ 3, ବି ଏଠି କେତେ ଯେ -2, ସି ଏଠି ହେଲା 1। ଆଚ୍ଛା, ମୂଳଦ୍ୱୟର ଯୋଗଫଳର ସୂତ୍ର କ'ଣ ନା ମୂଳଦ୍ୱୟ ଯଦି ଆଲଫା ପ୍ଲସ୍ ବିଟା ହୁଏ, ତାହେଲେ କେତେ ହେବ? ମାଇନସ୍ ବି ବାଇ ଏ। ଠିକ୍ ଅଛି। ତେଣୁ ମାଇନସ୍ ବିର ମୂଲ୍ୟ ହେଲା -2 ବାଇ ଏ କେତେ ହେଲା ନା 3। ଠିକ୍ ଅଛି। ତେଣୁ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 2/3। ତେଣୁ ଅପସନ୍ କେଉଁଠି ହେବ ନା ଅପସନ୍ ସି। ଠିକ୍ ଅଛି। ତ next question, x square minus 5x plus 6 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ସିମିଲାରଲି ସେମିତି ଆମେ କମ୍ପେୟାର କରିକି ଏ ବି ସି ଆଗେ ବାହାର କରିଦେବା। ତେଣୁ ଏଠି ଏ ହେଲା 1, ବି ହେଲା -5, ସି ହେଲା 6। ଠିକ୍ ଅଛି। ତେଣୁ 1 by alpha plus 1 by ବିଟାକୁ ଆକୁ ଯଦି ଆମେ ସରଳ କରିଦେବା, ପ୍ଲସ୍ ହେଇଯିବ ଆଲଫା ବିଟା। ତେଣୁ ଏଠି ହେଇଯିବ ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା ହେବ। ସେଟାକୁ ମୁଁ ଏକାଥରେ ଲେଖିଦେଲି ଆଲଫା ପ୍ଲସ୍ ବିଟା। ଠିକ୍ ଅଛି। ତେଣୁ ଆଲଫା ବିଟା କେତେ ହେବ, ଆଲଫା ପ୍ଲସ୍ ବିଟା କେତେ ହେବ? ଆଗେ ଦେଖ ଯେ ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ଏ। ତେଣୁ -5, minus of -5 by a ହେଲା 1। ତେଣୁ କେତେ ହେବ? ମାଇନସ୍ ମାଇନସ୍ 5 ବାଇ 1, ଯେଉଁଟାକି 5। ଠିକ୍ ଅଛି। ଆଲଫା ବିଟା କେତେ ହେବ? ସି ବାଇ ଏ। ତେଣୁ 6 ବାଇ 1। ତେଣୁ 6 by 1 equal 6। ତେଣୁ ଏଇଟା ହେଲା 5/6। ଠିକ୍ ଅଛି। ତେଣୁ ଅପସନ୍ କେଉଁଟା? Option D. Question number 3 କ'ଣ ଅଛି? ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି +4 ଓ ଗୁଣଫଳ -5/2 ହେବ? ଆଚ୍ଛା, ଆଲଫା ପ୍ଲସ୍ ବିଟା ଦେଇଦେଇଛି 4, ଆଲଫା ଇଣ୍ଟୁ ବିଟା ଦେଇଦେଇଛି -5/2। ଆଚ୍ଛା, ମୂଳଦ୍ୱୟର ଯୋଗ ସମଷ୍ଟି ଆଉ ଗୁଣଫଳ ଦେଇଥିଲେ ଆମର ଇକ୍ୱେସନ୍ଟି କ'ଣ ନା ଜେନେରାଲ ଇକ୍ୱେସନ୍ଟି ନା x square minus alpha plus beta x plus alpha beta। ଠିକ୍ ଅଛି। ତେଣୁ ବର୍ତ୍ତମାନ ମୂଲ୍ୟ ପକାଇଦେବା। X square, alpha plus beta ଜାଗାରେ କେତେ ପକାଇବା ନା 4x, ଆଲଫା ବିଟା ଜାଗାରେ -5/2। ଠିକ୍ ଅଛି। ବର୍ତ୍ତମାନ ଟୁ ଏଠି ଲସାଗୁ ନେଇଯିବା ସମସ୍ତଙ୍କର। ତ ଏଠି ହେଇଯିବ 2x square minus 8x plus minus minus 5 equal 0। ତ ଟୁଟା ଏଠି ମଲ୍ଟିପ୍ଲାଏ ହେଇକି ଜିରୋ ହେଇଯିବ। ତେଣୁ ଇକ୍ୱେସନ୍ ରହିଲା ଏଇଟା 2x square minus 8x minus 5, 2x square minus 8x minus 5। ତେଣୁ ଅପସନ୍ ସି। ଠିକ୍ ଅଛି। ତ 4 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣ। ଆଚ୍ଛା, ବ୍ୟୁତ୍କ୍ରମ ମାନେ କ'ଣ? ସଂଖ୍ୟା ଦୁଇଟା ଗୁଣା ହେଇକି କେତେ ହେଉଥିବେ? ଯଦି ସଂଖ୍ୟାଟା ଏକ୍ସ ହେଲା, ତାର ବ୍ୟୁତ୍କ୍ରମ କେତେ ହେବ? ତାର 1 ବାଇ ଏକ୍ସ। ସେଇ ଦୁଇଟାଙ୍କର ଯୋଗଫଳ କେତେ ନା 3। ତେଣୁ ଯଦି ଆମେ ତାକୁ ସଲ୍ଭ କରିଦେବା, ବର୍ତ୍ତମାନ ଲସାଗୁ ନେଇଗଲେ ଏକ୍ସ, ତେଣୁ ଏଠି ହେଇଯିବ x square plus 1 3, that implies x square plus 1 ହେଲା 3x। ଯଦି 3 ଏକ୍ସକୁ ଏପଟକୁ ନେଇ ଆସିବା, ତେଣୁ x square minus 3x ସମାନ ଏପଟକୁ ଆସିଲେ ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ତେଣୁ ପ୍ଲସ୍ 1। ତେଣୁ ଅପସନ୍ କେଉଁଟା? X square minus 3x plus 1, ତେଣୁ ଅପସନ୍ ସି। ଠିକ୍ ଅଛି। ତ next question, 2x square plus 8x plus 5 ସମୀକରଣ ପ୍ରଭେଦକଟି କେତେ? ପ୍ରଭେଦକ ମାନେ ଡି ପଚାରିଛି କେତେ ହେଲା। ଡି ମାନେ b square minus 4ac ପଚାରିଛି କେତେ। ତେଣୁ ବିଟା କେତେ? ବିଟା ହେଲା ଜାଣିଛନ୍ତି 8, ଏଟା କେତେ 2, ସିଟା କେତେ 5। ତେଣୁ ବିଟା କେତେ? 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 2, ସି ହେଲା 5, 64 ମାଇନସ୍ 40 ହେଲା କେତେ? 40, ସରି, 24। କେତେ ହେଲା? 24। ତେଣୁ ଅପସନ୍ ବି। ଠିକ୍ ଅଛି। ତାହେଲେ ଏଠି ଦେଇଛି ଆମକୁ k x square minus 2 a minus 2k plus 1 a x plus 5 ସମୀକରଣ ଦ୍ୱୟର ମୂଳର ସମଷ୍ଟି 3 ହେଲେ କେର ମାନ କେତେ ହେବ? ତ ଏଠି ଦେଖ, ମୂଳର ସମଷ୍ଟି ଦେଇଛି 3, ତାହେଲେ ଆଲଫା ପ୍ଲସ୍ ବିଟା ଦେଇଦେଇଛି ଏଠି କେତେ? 3 ଦେଇଦେଇଛି। ଆଲଫା ପ୍ଲସ୍ ବିଟାଟା କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ମାନେ minus of minus 2k plus 1। ଠିକ୍ ଅଛି। ବାଇ ଏ କେତେ? କେ, ଏଇଟା ଦେଇଛି 3। ତେଣୁ ବର୍ତ୍ତମାନ ଏଠି ଦେଖ, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେଇଯିବ? ପ୍ଲସ୍। ତେଣୁ 2k plus 1 ଏଠି କେଟା ମଲ୍ଟିପ୍ଲାଏ ହେଇଯିବ 3 ସହିତ, ତେଣୁ କେତେ ହେଇଯିବ? 3 କେ। ତେଣୁ ଏଠି ରହିଲା 1, ତେଣୁ 3 କେ, 2 କେଟା ସେପଟୁ ହେଇଗଲା, ସେପଟୁ ପଳେଇଲା, କେତେ ହେଇଯିବ? ମାଇନସ୍ 2 କେ, ଯେଉଁଟାକି କେ। ତେଣୁ କେଟା ବର୍ତ୍ତମାନ କେତେ ହେଲା ନା 1। ଠିକ୍ ଅଛି, ତେଣୁ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କେର କେଉଁ ମାନ, କେଉଁ ଧନାତ୍ମକ ମାନ ପାଇଁ 3 x square plus k x plus 3 ଦ୍ୱିଘାତ ସମୀକରଣ ମୂଳ ଦୁଇଟି କ'ଣ ହେବ? ବାସ୍ତବ ସମାନ ହେବ। ଆଚ୍ଛା, ବାସ୍ତବ ସମାନ କେତେବେଳେ ହେବ ମୂଳ ଦୁଇଟା? ଯେତେବେଳେ ଡି 0 ହେବ। ତାମାନେ b square minus 4 a c କ'ଣ ହେବ? 0 ହେବ। ତାହେଲେ ବିଟା କେତେ ଏଠି? କେ। ତାହେଲେ k square minus 4 into a କେତେ ନା 3, ସି କେତେ? 3, ଇକ୍ୱାଲ୍ ଟୁ 0 ହେବ। ତାହେଲେ କେ ସ୍କୋୟାର ହେଲା 36। କେତେ ହେଲା? 36। ଡାଇରେକ୍ଟ ଏପଟକୁ ମୁଁ ନେଇ ଆସିଲି। ତାହେଲେ କେ ହେଲା 36ର root over plus and minus କେତେ ହେଇଯିବ? ପ୍ଲସ୍ ଆଣ୍ଡ ମାଇନସ୍ 6। ତେଣୁ ସେ ଦେଇଛି କ'ଣ? ଧନାତ୍ମକ, ତେଣୁ ପ୍ଲସ୍ 6ଟାକୁ ଆମେ ନେବା। କେତେ ନେବା? ପ୍ଲସ୍ 6। ତେଣୁ ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନିତ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 5 ଓ ମାଇନସ୍ 4 ହେବ? ଏଇଠି ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ଦେଖ ଯେ ଯଦି ମୂଳ ଦୁଇଟାଙ୍କ ଗୋଟେ ପ୍ଲସ୍ ଦେଇଛି, ଗୋଟେ ମାଇନସ୍ ଦେଇଛି, ସମୀକରଣଟି ପଚାରିଛି, ତୁମେ ଯେଉଁଟା ପ୍ଲସ୍ ଦେଇଥିବ ସେଇଟା ଏକ୍ସରୁ ଫେଡ଼ିବ, ମାଇନସ୍ କରିବ, ଯେଉଁଟା ମାଇନସ୍ ଦେଇଥିବ ସେଇଟା ଏକ୍ସ ସହିତ ମିଶାଇବ, ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ, ସେଇଟା ବାହାରିଯିବ ତୁମର ସମୀକରଣ। ତେଣୁ ଏଇଟା ଗୁଣି ଦେଲେ କେତେ ହେଇଯିବ ନା x square minus 5 x, x square, sorry, x square, ବଣ୍ଟନ ନିୟମ ପକାଅ, x square plus 4 x minus 5 x minus 20 equal to 0। That implies x square minus x minus 20 equal to 0. Then x square minus x minus 20 equal to 0, option D. ତ 9 number question, x square minus 5x plus p ସମୀକରଣ ଗୋଟିଏ ମୂଳ 1 ହେଲେ p ର ମୂଲ୍ୟ କେତେ? ଆଚ୍ଛା, ଯେହେତୁ ଗୋଟିଏ ମୂଳ ଦେଇଦେଇଛି, ଅନ୍ୟ ମୂଳଟି ପଚାରିଛି, ତେଣୁ ସେଇ ମୂଳଟିକୁ x ଜାଗାରେ ଆମେ ପୁଟ୍ କରିଦେବା। ତେଣୁ x ଜାଗାରେ ପକାଇଦେଲେ minus 5 into 1 plus p equal to 0। ତେଣୁ 1 minus 5 plus p equal to 0, minus 4 plus p equal to 0। ତାହେଲେ ମାଇନସ୍ 4ଟା ଏପଟକୁ ଆସିଲେ କେତେ ହେଇଯିବ ନା ପ୍ଲସ୍ 4। ତେଣୁ ଆନ୍ସର୍ ହେଲା 4। ତେଣୁ ଅପସନ୍ ସି। ଏଠି ଦେଇଛି next question, 5 x square plus 2 m x plus 5 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ? ସିମିଲାର କେସ୍, ତେଣୁ ଡି 0 ହେବ, ତେଣୁ b square minus 4 a c କ'ଣ ହେବ? 0 ହେବ। ଆଚ୍ଛା, ବି ସ୍କୋୟାରଟା କେତେ ଆମର? ତାମାନେ 2 ଏମ୍ର ସ୍କୋୟାର, 2 ଏମ୍ର ସ୍କୋୟାର ମାଇନସ୍ 4 ଏ କେତେ ହେବ ନା 5, ସି କେତେ? C B 5 equal to 0। ତାମାନେ 2 m square equal to ଏଇଟା ହେଇଯିବ 100 0। That implies 2m square equal to 2m ର whole square equal to 100. That implies 2m equal to root over of 100. ତ plus and minus plus and minus 10 ବାହାରିବ। ତେଣୁ m ହେଇଯିବ plus and minus 10 by 2, ଯେଉଁଟାକି ପ୍ଲସ୍ ଆଣ୍ଡ ମାଇନସ୍ 5। ତେଣୁ ଅପସନ୍ ଏ। ଠିକ୍ ଅଛି। ତ next question, x square minus k x plus 6 ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ସିମିଲାର ଜିନିଷ, ଏକ୍ସ ଜାଗାରେ 3 ପକାଇବ, 3 square minus k into 3 plus 6 equal to 0, 9 minus 3 k plus 6 equal to 0। ତେଣୁ 15 minus 3 k equal to 0, that implies 15 equal to 3 k। ତେଣୁ 15 divided by 3 equal to k। 3ରେ 15 କଟିଗଲେ କେତେ ହେଲା ନା 5 ଇକ୍ୱାଲ୍ ଟୁ କେ। ତେଣୁ ଅପସନ୍ ଏ। ଠିକ୍ ଅଛି। ତ 12 ନମ୍ବର, ନିମ୍ନସ୍ଥ କେଉଁଟି 6 x square minus 7 x minus 10 ସମୀକରଣ ଏକ ମୂଳ ଅଟେ? କେଉଁଠି ଏଟା ଅଟେ? ତେଣୁ ଏଠି କ'ଣ କରିବ? ଏଠି ସେମିତି କିଛି ଅପସନ୍, ଏଠି ଅପସନ୍ ଟେଷ୍ଟ କରିବ। ତେଣୁ ଏକ୍ସ ଜାଗାରେ 1 ପକାଇବ, ଏକ୍ସ ଜାଗାରେ ମାଇନସ୍ 2 ପକାଇବ, ଏକ୍ସ ଜାଗାରେ ମାଇନସ୍ 1 ପକାଇବ। ତେଣୁ ଏଠି ଦେଖ, ମୁଁ ଯଦି 2 ନେବି, ଦେଖ, ତେଣୁ 6 2ର square minus 7 into 2 minus 10 equal to 0। ତେଣୁ କେତେ ହେଇଯିବ? ତେଣୁ 6 into 4 minus 14 minus 10, 6 into 4 କେତେ? 24 minus 24 equal to 0। ତେଣୁ ଏକ୍ସ ମୂଲ୍ୟ 2 ପାଇଁ ସମୀକରଣଟା 0 ହେଇଗଲା, ତେଣୁ ତାର ମୂଳ ହେଲା 2। ସେମିତି ତୁମେ ବହୁତ ପ୍ରାକ୍ଟିସ୍ କରିଗଲେ ଧୀରେ ଧୀରେ ତୁମେ ଜାଣିପାରିବ ଯେ କେଉଁଟା ହେବ ତାର ମୂଳ। ଠିକ୍ ଅଛି। ତ 14 ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଆଚ୍ଛା, ଠିକ୍ ଅଛି। ତ ମନେକର କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା, ତେଣୁ ଗୋଟିଏ ଏକ୍ସ ହେଲେ ଅନ୍ୟଟି କେତେ ହେବ? X plus 1।
ସେ ଯେ ଏଇ ଦୁଇଟାଙ୍କର ଗୁଣଫଳ କେତେ ନା 72। ଯଦି ଆମେ ଗୁଣିଦେବା କେତେ ହେଇଯିବ? X square plus x equal to 72। ତେଣୁ 72ଟାକୁ ଆମେ ଯଦି ଏପଟକୁ ନେଇ ଆସିବା, ତାହେଲେ x square plus x minus 72 equal to 0। ତେଣୁ ଏଇଟା ହିଁ ସେଇ equation, x square plus x minus 72, ତେଣୁ ଅପସନ୍ ସି। ଠିକ୍ ଅଛି। ତ 3 x square plus 2 root 3 x minus 5 0 ହେଲେ ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି means alpha plus beta minus b by a। ତେଣୁ ବି ଏଠି କେତେ? 2 ରୁଟ୍ 3, ଏ କେତେ? 3, minus 2 root 3 by a ହେଲା 3। ତାମାନେ ମାଇନସ୍ 2 ରୁଟ୍ 3, ଥ୍ରୀଟାକୁ ଆମେ ଲେଖିପାରିବା root 3 into root 3। ତେଣୁ ରୁଟ୍ 3 3 କ୍ୟାନସଲ୍ ହେଲେ ମାଇନସ୍ 2 ବାଇ ରୁଟ୍ 3। ଠିକ୍ ଅଛି, minus 2 by 3 root 3, ତେଣୁ ଅପସନ୍ ଏ। 17 ନମ୍ବର କ୍ୱେଶ୍ଚିନ୍, ତ 3 x square minus 2 x plus 1 0 ହେଲେ ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ କେତେ ହେବ? ଆଲଫା ବିଟା ମୂଳ ହେଲେ ସି ବାଇ ଏ। ତେଣୁ ଏଠି ସି ଏଇଟା, ଏ ଏଇଟା, ତେଣୁ 1 ବାଇ 3, ତେଣୁ ଅପସନ୍ ଏ। ବହୁତ ସହଜ କ୍ୱେଶ୍ଚିନ୍ ଅଛି। ତେଣୁ ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ଅଧିକ ବା 8 ସେମି ବଡ଼, କ୍ଷେତ୍ରଫଳ ଦେଇଛି 240 ବର୍ଗ ସେମି। ଆଚ୍ଛା, ଦୈର୍ଘ୍ୟ ଦେଇଛି ଏକ୍ସ, ପ୍ରସ୍ଥ କେତେ ହେବ ନା ଏକ୍ସ ପ୍ଲସ୍ 8। ଇଏ ଦୈର୍ଘ୍ୟ ପ୍ରସ୍ଥ ପାଇଗଲ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ, ସୂତ୍ର କ'ଣ? ଗୋଟେ ଏକ୍ସ ହେଲେ ଗୋଟେ ଏକ୍ସ ପ୍ଲସ୍ 8 ଦେଇଛି, ତେଣୁ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଇ ଦୁଇଟାକୁ ଗୁଣିଦେବା, x into x plus 8 is 240। ତାମାନେ x square plus 8 x, x square plus 8 x ହେଲା 240। କିନ୍ତୁ ଆମର x square plus 8 x ନାହିଁ, ଗୋଟେ ଅପସନ୍ରେ ନାହିଁ। ତେଣୁ ଦେଖ ଏଠି କ'ଣ କରିଛି ନା 2 ମଲ୍ଟିପ୍ଲାଏ ହେଇଛି, 2 କ'ଣ ହେଇଛି ନା ମଲ୍ଟିପ୍ଲାଏ ହେଇଛି। ତେଣୁ 2 ମଲ୍ଟିପ୍ଲାଏ କରିଦେବା, 2 x square plus 16 x ହେଲା 08480। ତେଣୁ ଏଇଟା ଯେଉଁଠି ଥିବ 2 x square plus 16 x 480, ତେଣୁ ଅପସନ୍ ସି। ତେଣୁ ଏତିକିରୁ ବି ଛାଡ଼ିଦେବନି, ଦେଖିବ କେଉଁଠି ଥିବ ଗୁଣା ହେଇଥିବ। ତ next question, 7 x square plus 9 x plus 2 equal 0 ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖିବା, ମୂଳଦ୍ୱୟର ସ୍ୱରୂପ, ତାମାନେ ଆମେ ଡି ପଚାରିଛି, ଡିଟା କ'ଣ ହେବ? ତ ଡିର ତିନିଟା ଜିନିଷ ଅଛି ଆମର। ଯଦି ଡି ଗ୍ରେଟର ଦ୍ୟାନ୍ 0 ହେବ, ଯଦି ଡି ଗ୍ରେଟର ଦ୍ୟାନ୍ କ'ଣ ହେବ 0 ହେଲା, ତାହେଲେ କ'ଣ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ ଆଉ ଅସମାନ। ଯଦି ଡି ଇକ୍ୱାଲ୍ ଟୁ 0 ହେଲା, ମୂଳଦ୍ୱୟ ବାସ୍ତବ ହେବେ ଆଉ କ'ଣ ହେବେ ନା ସମାନ ହେବେ। ଯଦି ଡି ସ୍ମଲର ଦ୍ୟାନ୍ 0 ହେଲା, ତ ମୂଳଦ୍ୱୟ ଅବାସ୍ତବ ହେବେ ଆଉ ତାର ସମାଧାନ ନାହିଁ। ଠିକ୍ ଅଛି, ତେଣୁ ଏଇ ତିନିଟା କଣ୍ଡିସନ୍ ଅଛି ଆମର। ତେଣୁ ଡି ମାନେ b square minus 4 ac, b square minus 4 ac ପ୍ରଭେଦକ। ତେଣୁ ବର୍ତ୍ତମାନ ଏଠି ବାହାର କରିବା b square minus 4 ac। ଠିକ୍ ଅଛି, ତେଣୁ ବି କେତେ ନା 9, ତ 9ର ସ୍କୋୟାର ମାଇନସ୍ 4 AC କେତେ ହେବ? 4 ଇଣ୍ଟୁ ଏ ହେଲା 7 ଇଣ୍ଟୁ ସି ହେଲା 2। ତେଣୁ 81 ମାଇନସ୍ 4 2 ଯା 8, 8 7 ଯା 56, ତେଣୁ 56। ଆଚ୍ଛା, 81 56 ଗଲେ ଯେକୌଣସି ଗୋଟେ ପଜିଟିଭ୍ ନମ୍ବର ଆସିବ ନା, ଯେକୌଣସି ଗୋଟେ ପଜିଟିଭ୍, ତେଣୁ ଡିଟା ଗ୍ରେଟର ଦ୍ୟାନ୍ କ'ଣ ହେଇଗଲା? 0 ହେଇଗଲା। ତେଣୁ ଡିଟା ଗ୍ରେଟର ଦ୍ୟାନ୍ 0 ହେଲା ମାନେ ବାସ୍ତବ ଆଉ ସମାନ, ତାମାନେ ବାସ୍ତବ ଆଉ ପରସ୍ପର ଠାରୁ ପୃଥକ ହେବେ। ତ ଏଇଭଳିଆ କୋଶ୍ଚିନ୍ ବହୁତ ଅଛି, ମୁଁ ତାକୁ ଯେଉଁଗୁଡ଼ା ରିପିଟ୍ ହେଇଛି ମୁଁ ସେଇ କୋଶ୍ଚିନ୍କୁ ନେଇନି। ତ ଠିକ୍ ଅଛି, ନେକ୍ସଟ ପାର୍ଟରେ ଦେଖାଯିବ। Thank you.